ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି ଟ୍ୱିଟର ଆକାଉଣ୍ଟରେ ପ୍ରୋଫାଇଲ୍ ସେଟିଂ କେମିତି କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ତ ଟ୍ୱିଟର ଓପନ୍ କଲା ପରେ ଏମିତି ଆସିଯିବ। ଉପରେ ଦେଖୁଥିବେ ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଖିବେ ପ୍ରୋଫାଇଲ୍, ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଡ଼ିଟ୍ ପ୍ରୋଫାଇଲ୍ ଦେଖୁଥିବେ, ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣ ପ୍ରୋଫାଇଲ୍ ଫଟୋ ଲଗାଇ ପାରିବେ, କଭର୍ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କ ନାଁ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ନାଁ ମଧ୍ୟ ଚେଞ୍ଜ କରିପାରିବେ। ବାୟୋ ଜାଗାରେ ଆପଣ କିଛି ବି ଲେଖିପାରିବେ। ଲୋକେସନ୍ ଜାଗାରେ ଆପଣ ଯେକୌଣସି ଲୋକେସନ୍ ଦେଇପାରିବେ। ୱେବସାଇଟ୍ ଜାଗାରେ ଯେକୌଣସି ଲିଙ୍କ୍ ଦେଇପାରିବେ। ଏ ଜାଗାରେ ତଳକୁ ଦେଖିବେ date of birth, date of birth show କରିବ। ଯଦି ଆପଣ ଦେବା ପାଇଁ ଚାହୁଁନଥିବେ, ସେଥିରେ କ୍ଲିକ୍ କରିବେ, ଏଇସବୁ ଅପସନ୍ ଆସିଯିବ। ଆପଣ ପବ୍ଲିକ୍ କରିପାରିବେ, ଆପଣ ପର୍ସନାଲ୍ ଦେଖିପାରିବେ, ଯାହା ବି କିଛି କରିପାରିବେ। ଯଦି ଟୋଟାଲ୍ ରଖିବା ପାଇଁ ଚାହୁଁ, ରିମୁଭ୍ ବାର୍ଥ ଡେଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଏଜ୍ ରିମୁଭ୍, ତ ସେଥିରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ ପ୍ରୋଫାଇଲ୍ରେ ଯାହା ବି କିଛି ଚେଞ୍ଜେସ୍ କରିବେ, ତ କଲା ପରେ ଉପରେ ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ପ୍ରୋଫାଇଲ୍ ସେଟିଂ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ ପ୍ରୋଫାଇଲ୍ ସେଟିଂ କେମିତି କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।